ଆପଣଙ୍କୁ ଝାଡେଶ୍ବର କଡ଼େଇ ଆସିବାକୁ ହେଲେ ଆପଣ ଟାଙ୍ଗୀ ପାଖରୁ ସିଧା କେନାଲ ବନ୍ଧରେ ଆପଣ ଝାଡେଶ୍ବର କଡ଼େଇ ଆସିପାରିବେ। ନଚେତ୍ ଆପଣ ଯଦି ଚଣ୍ଡିଖୋଲ ପଟୁ ଆସିବେ, ତାହେଲେ ଆପଣଙ୍କୁ ଟାଙ୍ଗୀ ଯିବାକୁ ପଡ଼ିବନି। ଆପଣଙ୍କୁ ଛତିଆ ପାଖରୁ ବଇରୀ ରାସ୍ତାରେ ଆପଣ ଆସିପାରିବେ। ଆପଣ ଦେଖନ୍ତୁ ଏ ସୁନ୍ଦର କେନାଲ, ତା ସହିତ ଏହାର ପ୍ରାକୃତିକ ଦୃଶ୍ୟ, ପାଖରେ ପାହାଡ଼ ଆପଣ ଦେଖୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ନୂଆ ବର୍ଷରେ ଆପଣଙ୍କୁ ନେଇ ଆସିଛି ଆମର କଟକ ଜିଲ୍ଲାର ଝାଡେଶ୍ବର କଡ଼େଇ ଗ୍ରାମକୁ। ସେଠି ପୂଜା ପାଉଛନ୍ତି ପ୍ରଭୁ ଝାଡେଶ୍ବର, ଯିଏକି ଝାଡ଼ ଜଙ୍ଗଲରୁ ବାହାରିଥିଲେ, ତେଣୁକରି ତାଙ୍କ ନାମ ଝାଡେଶ୍ବର ରୂପରେ ପୂଜା ପାଉଛନ୍ତି। ଚାଲନ୍ତୁ ଆମେ ଝାଡେଶ୍ବର ମନ୍ଦିର ବୁଲିବା, ଦେଖିବା ଏବଂ ଆର ଆଖପାଖ ସୁନ୍ଦରତାକୁ ଉପଭୋଗ କରିବା, ଦେଖିବା। ଚାଲନ୍ତୁ। ଆପଣ ମାଉସୀ ମା ମନ୍ଦିର ଦେଖିଲେ, ଇଏ ହେଉଛି ରୋଷଶାଳା। ରୋଷ ଘର। ଦେଖନ୍ତୁ ଗଣେଶଙ୍କ ମନ୍ଦିର। କେତେ ସୁନ୍ଦର କାରୁକାର୍ଯ୍ୟ। ଇଏ ହେଉଛି ବହୁ ପୁରୁଣା ରଜା ଅମଳର, ଯାହାକି ଅମରାବତୀର ରଜା ଆକୁ ନିର୍ମାଣ କରିଥିଲେ। ଆପଣଙ୍କୁ ଅମରାବତୀ ଭିଡ଼ିଓ ଦେଖେଇଥିଲି, ଆପଣ ଦେଖିଥିବେ। ଅମରାବତୀର ରଜାକୁ ନିର୍ମାଣ କରିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଏଇଠି ଅଛନ୍ତି ବୋଲି ଠାକୁର ଆମର। ଇଏ ହେଉଛନ୍ତି ପାତାଳୀ। ପହଡ଼ ପଡ଼ିଛି ବର୍ତ୍ତମାନ, ତେଣୁକରି ଆଜି ଦେଖି ହେବନି। ଏ ହେଉଛି ମଣ୍ଡପ।
ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମର ଏ ଝାଡେଶ୍ବର କଡ଼େଇ ଗ୍ରାମର ଝାଡେଶ୍ବର ମନ୍ଦିର ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେଇପାରିବେ। ତା ସହିତ ଆପଣଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ଯାହାକି ମୁଁ ଖୁବ୍ କମ୍ ଦିନ ଭିତରେ ସେ ସ୍ଥାନରେ ପହଞ୍ଚି ନିଶ୍ଚିନ୍ତ ଭାବରେ ସେ ସ୍ଥାନର ଭିଡ଼ିଓ କରି ଆପଣଙ୍କୁ ଦେଖାଇ ପାରିବି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ମା ବିରଜା।